କିଏ ମେସିନ୍ ଚଲଉଛେ ତ ଆର୍ କିଏ ଗନିକରି ଖଲି ଦନା ରଖୁଛେ, ଆର୍ କିଏ ଫିର ତାକେ ପ୍ୟାକିଂ କରୁଛେ। ଖଲି ଦନା ବନେଇକରି ଏବେ ମା'ମାନେ ପାଇଛନ୍ ରୋଜଗାର। ଖଲି ଦନା ବନଉଛନ୍, ଭଲ ଦୁଇ ପଏସା କମଉଛନ୍। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗର୍ଜନ ଜୋର ପଞ୍ଚାୟତର ଲୁଆବାହାଲ ଗାଁର ଜ୍ୟୋତି ଏସଏଚଜି। ୨୦୧୫ ସାଲେ ଜ୍ୟୋତି ଏସଏଚଜି ଗଠନ ହେଇଥିଲା। ସରକାରଙ୍କର ମିଶନ ଶକ୍ତି ଉଧେ ତାଙ୍କୁ ଲୋନ୍ ମିଲିଥିଲା। ସେ ଲୋନ୍ ଆନିକରି ନିଜର ବେପାର ମୂଲ କରଲେ ଆର୍ ସେନୁ ବନେ ଲାଭ ହେଲା। ୨ ନମ୍ବର ଖେପେ ଫେର୍ ଘାଏ ଲୋନ୍ ଆନଲେ ଆର୍ ସେନୁ ଯେନ୍ ଲାଭ ହେଲା ସେ ପଏସାନେ ଖଲି ଦନା ମେସିନ୍ ଆନିକରି ନିଜର ବେପାର ମୂଲ କଲେ।
ଜ୍ୟୋତି ଏସଏଚଜି ଆମ ଏସଏଚଜିର ନାଁ। ଆମେ 10 ଜଣ ଅଛୁଁ ଏଇ ଏସଏଚଜିରେ। ଆଉ ଆମେ ସର୍ବପ୍ରଥମେ 50,000 ଟଙ୍କା ଲୋନ୍ ଆଣିଥିଲୁ। ତାରପରେ ସେଇ ଲୋନ୍ରେ ଆମେ ଚାଷ କାମ କଲୁ। ଚାଷ କାମରେ 15 ବା 20 ଭିତରେ ହେନ୍ତା ଆମର୍ ଫାଇଦା ହେଇଥିଲା। ସେଇ ପଇସା ଛୁଟି ସାରିଲା ପରେ ଆମେ ପୁଣି ଥରେ ଫେର୍ ଥରେ ଆଣିଲୁ, 3 ଲାଖ ଟଙ୍କା ଆଣିଥିଲୁ। ସେ ପଇସା ଥି ଆମେ ମାଛ୍ ଚାଷ କଲୁ ଆଉ ଛେଲି ଚାଷ କଲୁ। ଆଉ ସେଥି ଯେନ୍ଟା ହେଲା ଆମର୍ ପଇସା ଆଉ ହାତୁ ବି ମିଶେଇ ମୁଶା କରି ଆମେ ଇ ଖଲି ଦନା ମେସିନ୍ ଆଣିଛୁଁ। ଆଉ ଏଥିରେ ଆମେ ରୋଜଗାର କରି କରି ଭଲ୍ ଆମର୍ ପରିବାରକେ
ପୋଷି
ଚଲେଇ ପାରମୁ ବୋଲି ଆଶା କରୁଛୁଁ। ଆମେ ବହୁତ ଦୂର ଉପରକେ ଉଠି ସାରିଲୁନ। ଏଛେନ୍ ଆମେ କମ୍ ଷ୍ଟେଜରେ ଥିଲୁ। ଏଛେନ୍ ଚାଷ ବ୍ୟବସାୟ କରି କରି ଆମେ ଆଗକେ ଉଠିଲୁନ, ଆଉ ବି ଆଗକେ ଯିମୁ ବୋଲି ଚାହୁଁଛୁ।
ହଁ, ଆଗ ତ ଶାଶ୍ ବହ ପୁରା ଘରେ ରହୁଥିଲେ, ବାହାରକେ ବାହାରି ନି ଦଉଥାଇ। କିନ୍ତୁ ଏବେ ଏଇ ଯୋଉ ଏସଏଚଜି ଗ୍ରୁପ ଆସବାର୍ନୁ ଏଛେନ୍ ଶାଶ୍ ବହ ମିଶିକରି ଆମେ କାମ କରି ପାରୁଛୁଁ। ଶାଶ୍ ମାନେ ବି କହୁଛନ୍ ଯେ ବହମାନଙ୍କୁ ଯ କିଛି ଦୁଇ ପଇସା ରୋଜଗାର କରି ଆସବ କହିକରି। ଆଉ ବହ ମାନେ ଶାଶ୍ ମାନେ ବି ଯାଉଛୁ ଆଉ ଶାଶ୍ ବହ ମିଶିକରି ଦେହେ କାମ କରୁଛୁ ବୋଲେ ବହୁତ ଖୁସି ଲାଗୁଛେ। ଆଉ ମିଳିମିଶିକରି ଆମେ କିଛି ଦୁଇ ପଇସା ରୋଜଗାର କରିପାରୁଛୁ।
ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଉଧେ ଜ୍ୟୋତି ଏସଏଚଜିକେ 50,000 ଟଙ୍କାର ଲୋନ୍ ମିଲିଥିଲା। ସେ ପଇସା ଆନିକରି ଚାଷ କାମ କଲେ, ସେନୁ 15,000 ଟଙ୍କା ଲାଭ ପାଇଲେ। ତାରପରେ 3 ଲାଖ ଟଙ୍କା ଲୋନ୍ ଆନଲେ ଆର୍ ମାଛ ଚାଷ କଲେ। ତାର ସାଙ୍ଗେ ଛେଲ୍ ଚାଷ ବି କରିଥିଲେ। ସେନୁ ଯେନ୍ ଲାଭ ମିଲଲା ସେ ପଇସାନେ ଖଲି ଦନା ମେସିନ୍ ଆନିଛନ୍, ଘରେ ମେସିନ୍ ରଖିଛନ୍, ଭିନ୍ ଭିନ୍ ଡିଜାଇନର ଖଲି ଦନା ବନଉଛନ୍, 6 ଟଙ୍କାନୁ ବିକୁଛନ୍, ମାର୍କେଟନୁ ଟିକେ କମ୍ ପଇସାରେ ଦଉଛନ୍, ଯେନ୍ଥିଲାଗି ବେପାରୀମାନେ ତାଙ୍କର ଘରୁ ଘିନି ନଉଛନ୍। ପହଲା ପହଲା କମ୍ ଖଲି ଦନା ବନଉଥିଲେ, ଏବେ ବେଶୀ ଖଲି ଦନା ବନଉଛନ୍। ସବୁ ମହିଳା ମିଶିକରି କାମ କରୁଛନ୍। କିଏ ମେସିନ୍ ଚଲଉଛେ ତ ଫେର୍ କିଏ କାଟିକରି ପ୍ୟାକିଂ କରୁଛେ। ଘରର କାମ କବାର୍ ସାରିଲା ଉତରୁ ଫୁରସତ ସମୟାଥି ଲାଗି ପଡୁଛନ୍ ଇ କାମ କରବାର୍ ଲାଗି। ବିହାଘର ହଉ କି ବଡୁ ଘର, ସବୁ କାମେ ଦରକାର ହେଇଥିସି ଖଲି ଦନା। ସେ ହିସାବେ ତାଙ୍କର ପାଖେ ଗୁର୍ଦୁଟେ ଅର୍ଡର ବି ଆସୁଛେ।
ସେତ୍କି ବେଲେ ଶାଶୁମାନେ ତ ଘରୁ ବାହାରି ନି ଦଉଥାଇ, ଘର ଭିତରେ ଥିଲୁ ଖାଲି, ଆଉ କିଛି ଜାନି ନି ପାରୁଥାଇ ଆମେ। ଏଛେନ୍ ନବୀନ ସରକାର ଦ୍ୱାରା ଆମେ ସବୁ କିଛି ଜାନି ପାରିଲୁ। ନିଜର ପରିବାରକେ ବି ଆମେ ସହଯୋଗ ଦେଲେ ନବୀନ ସରକାର ଯେ ଆମେ ବଢ଼ିଆ ଚଲେଇ ପାରିଲୁ। ଏଛେନ୍ ବହୁତ ବଢ଼ିଆ ଆମେ ମାନେ ସରକାର ଯେ ସହଯୋଗ ଦଉଛନ୍, ସେଠୁ ଆମେ ବହୁତ ଖୁସି ହେଉଛୁଁ। ବହୁତ ଉପରକେ ଆଗକେ ଉଠଲୁନ, ଆମର ବିଜନେସ୍ ବି ଉଠଲାନ। ଆମେ ନବୀନ ସରକାରକେ ଅଶେଷ ଅଶେଷ ଧନ୍ୟବାଦ ଆଉ ବହୁତ ଖୁସି ଅଛୁଁ, ସ୍ୱାବଲମ୍ବୀ ହେଇପାରୁଛୁଁ।
ଶାଶ ବହ ଏଇ ଜାଗାରେ ସବୁ ମିଶିକିରି ଆପଣ ମାନେ କାମ କରୁଛନ୍, କାଣା କହିବେ?
ହଁ, ଶାଶ୍ ବୋହୂ ଆମେ ମିଶିକିରି କାମ କରୁଛୁଁ। ଆମେ ଶାଶ୍ ବୋହୂ ସମସ୍ତେ, ସମସ୍ତଙ୍କୁ ସେଇଟା ଖୁସି ଲାଗୁଛେ କରବାର୍ ଲାଗି, ଆଗକେ ବଢ଼ବାର୍ ଲାଗି ଆମକୁ ବହୁତ ଇଚ୍ଛା ଲାଗୁଛେ, ଆଗକେ ବଢୁଛୁଁ।
ଆମର ଏଇ ମିଶନ ଶକ୍ତି ଜରିଆରୁ ଆମକୁ ଯେନ୍ ମିଲିଛେ, ସୁଯୋଗଟା ମିଲିଛେ, ସେ ସୁଯୋଗ ଆମେ ଖଲି ଦନାର ମେସିନଟା ଆମେ ଆଣିଛୁଁ। ଆଉ ସେ ଖଲି ଦନା ଥି ଆମେ ସବୁ 10 ଜଣ ସଭ୍ୟ ଯେନ୍ ଅଛୁ, ସମସ୍ତେ ଭଲସେ ସେଟା କରି ପାରୁଛୁ। ଆଉ ସିଫ୍ଟ ହିସାବ ଥି ଆମେ ସେଟାକେ କରୁଛୁ, ମାନେ ସିଫ୍ଟ କେ ବାଇ ସିଫ୍ଟ କରୁଛୁ। ଆଉ ଦିନେ ଥି କମ ସେ କମ ପହିଲା ଷ୍ଟାର୍ଟିଂରେ 1000 ଲେଖାରେ ମାନେ ଆଦାୟ କରୁଥିଲୁ। ଏଖେନ୍ 5000 ଆକେ ଆମର ଦିନେ ଥି ଆଦାୟ ହେଇଯାଉଛି ସେ ଖଲି ଦନାଟା। ଆଉ ପ୍ରାୟ ଆମେ ବିକ୍ରି ପଞ୍ଚାୟତ ନୁହେଁ କରୁ, ଏଇଟା ପହିଲା ମାସେ ହଉଛେ। ତ ସେଥିର୍ଲାଗି ଆମେ ଖଲିକେ ଆମେ ସେ ଦୁକାନ ରେଟ୍ ଅଛି 20 ଟଙ୍କା, ତ ସେଇ ହିସାବରେ 17-18 ଟଙ୍କାରେ ଆମେ ବିକ୍ରି କରୁ ବୋଲି ଭାବୁଛୁ, ଯେତେ ହେଇପାରବା। ଆଉ ଦନା ବି ଏମିତି ଅଛେ, ସେଟା ଦନାକେ ଜାଣିକରି 6 ଟଙ୍କା ହିସାବ ଆମେ ସେଟା ବିକ୍ରି କରିବୁ ବୋଲି ଭାବୁଛୁ। ଯଦି ସେଟା ହେଇପାରବା ଆଉ ସେଥି କେତେ ଲାଭ ହେବା ଯେ ଆମେ ବର୍ତ୍ତମାନ ସୋର ହେଇପାଉ, ବିକ୍ରି କଲେ ସେ ଜିନିଷଟା ଆମେ ସୋର ପାଇବୁ। ବହୁତ ଟିକେ ପହଲା ପହଲା ଟିକେ ଆଡଜଷ୍ଟ କରବା ଲାଗି ଲାଗୁଥାଏ, କାହିଁକି ଘର ପରିବାର ବି ଅଛେ, ଆମେ ବି ବୋହୂ ମାନେ ଶାଶୁ ମାନେ ବି ହଉ, ତ ଘରର କାମ କରି କରି ବାଦ ଯେତେବେଳେ ଆମେ ଫ୍ରି ଟାଇମ ପାଉଛୁ, ଯେ ଯେନ୍ ଟାଇମ ଫ୍ରି ପାଉଛେ ସେଇ ହିସାବରେ ସିଫ୍ଟ ହିସାବରେ ଆମେ କାମ କେ କରୁଛୁ। ଆଉ ବହୁତ ଖୁସି ଲାଗୁଛେ ଯେ ଯେନ୍ତା କଲେ ବି ନିଜର ଖର୍ଚ୍ଚା, ନିଜର ଛୁଆ ପିଲାର ଖର୍ଚ୍ଚା କେନ୍ତା ପଢେଇ ପାରମୁ, ସେଇ ହିସାବ ଥି ବି ଆମେ ଏଇଟା ବହୁତ ସମସ୍ତଙ୍କ ଲାଗି ଖୁସି ହେ, ଆଉ ଆମେ ମାନେ ସମସ୍ତେ ଖୁସି ଅଛୁ ସେଥିଲାଗି।
ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଉଧେ ମହିଳାଙ୍କୁ ମିଲିଛେ ସାହାଯ୍ୟ ଆର୍ ସହଯୋଗ, ଯେନ୍ଥିର୍ ଲାଗି ନିଜର ପସନ୍ଦ ଆର୍ ନିଜର ଦକ୍ଷତା ହିସାବେ କାମ କରି କରି ଆତ୍ମନିର୍ଭର ହେଇପାରିଛନ୍, ଦୁଇ ପଇସା କମଉଛନ୍, ପରିଶ୍ରମ କରୁଛନ୍ ଆର୍ ତାର ଲାଭ ବି ପାଉଛନ୍। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।